ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ ସବୁଦିନ ପାଇଁ ଚିତ୍ରକଳା ମଥାର ସିନ୍ଦୁର ହଜିଯିବ, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ ମୋର ପତିଙ୍କ ବିନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି, କେମିତି? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଛି ତୋହରି ଚରଣ, ସବୁଦିନେ ସଞ୍ଜବାତି ତୋରି ପାଖରେ ଜାଳୁଥିଲି କଣ ଏଇଥିପାଇଁ? ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ଦେଖିବି, କେମିତି ସହିବି ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ସହିବି ମା, କେମିତି ସହିବି?
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟେ? ହେଲେ କାହିଁକି ପ୍ରିୟେ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟେ? କାହିଁକି?
କେମିତି ହସିବି ସ୍ୱାମୀ, କେମିତି ହସି ଧୈର୍ଯ୍ୟ ଧରି ରହିବି ତମେ କୁହ? ପାହାନ୍ତି ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ। ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ଆଶାରେ ମୁଁ ତୁମ ହାତ ଧରିଥିଲି, ସେସବୁ କୁଆଡ଼େ ଭଳି ମୋ ଆଖି ଆଗରୁ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା। କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚି ପାରିବିନି। ତୁମକୁ ମୋରି ଆଖିରେ ନ ଦେଖିଲି ମରିଯିବି ସ୍ୱାମୀ, ମୁଁ ମରିଯିବି।
ଚିତ୍ରକଳା ପାଶୋରିବ ହୃଦୟରୁ ମତେ ଭୁଲିଯିବ ଚିତ୍ରାଙ୍ଗଦା, ମରିବନି ଚିନ୍ତେ କର୍ମେ ମୋର ଲେଖା। ତିନି ପୁରେ କେହି ନାହିଁ ମୋର ହେବେ ସାହା କର୍ମେ ମୋର ଲେଖା। ଅକାରଣେ ହେବ ବୋଲି ମୋହର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ ଲୋକ ପିତାଙ୍କୁ ଆସିଛି। ଅଭିଶାପ କଥା ତାଙ୍କ ପାଶରେ କହନ୍ତି ନକ ପିତାଙ୍କୁ ଆସିଛି।
ସେମିତି କୁହନି ତମେ, ସେମିତି କହିଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି ସ୍ୱାମୀ।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ। ଚାଲନ୍ତୁ ସ୍ୱାମୀ।
ଚିତ୍ରକଳା, ଚିତ୍ରାଙ୍ଗଦ।
କାହିଁ ପାଇଁ ହତହରା ହୁଅ ତୁମେ ଦୁଇ? ପ୍ରଭୁ ଅନ୍ତର୍ଯାମୀ ତୁମର ଜ୍ୟେଷ୍ଠ ତାତ। ଚାଲ ଯିବା ତାଙ୍କର ପାଶକୁ, ଶରଣ ନେବା ତାଙ୍କର ଚରଣ। ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ସର୍ବେ। ହେ ବୀର ମକର ଧ୍ୱଜ,
ଦେବର୍ଷି,
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ବଳାଅ ମନ ରାଜା।
କାହିଁକି ଦେବର୍ଷି?
ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି କାଟିବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିର।
ତୁମେ କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ
କଣ କହିଲ? ମୋ ଜ୍ୟେଷ୍ଠ ତ ଚାହିଁଛନ୍ତି ମୋହର ମରଣ।
ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ ହଁ, ତୁମେ ମିଥ୍ୟା କହୁଛ।
ଦେବର୍ଷି, ଏକି ଅସମ୍ଭବ ବାଣୀ!
ରାଜା, ରାଜା,
ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ, କଣ ହେଲେ ବୋଲି ମକନ୍ୟା ବିବାହ ରାଗିଛନ୍ତି ରାମ ରାବଣ?
ନାରାୟଣ। ନା ନା ରାଜା, ସେଥିପାଇଁ ନୁହେଁ।
ଦେବର୍ଷି,
ଶୁଣ ପୁତ୍ର ଚିତ୍ରାଙ୍ଗଦ, ଶୁଣରେ ମା ଚିତ୍ରକଳା, ମନ ଧ୍ୟାନ ଦେଇ ତୁମେ ଦୁଇ ଜଣ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନ ମା, ଦେଇଣ ମନ ମା, ଦେଇଣ ମନ, ଘଟିଛି ଏକ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ମାରେ, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ମାରେ, କଣ ମାଗିଲେ ଜାଣିଛି ରେ ମା?
ଦେବର୍ଷି, କଣ ମାଗିଲେ ଦେବର୍ଷି?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ମାରେ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣ। ନାରାୟଣ। ମାରେ, ଶ୍ରୀରାମ କଣ କରିଲେ ଜାଣିଛି ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ ରାଜା, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା, ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ସ୍ୱାମୀ,
ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ହେ ବୀର ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ। ହଁ ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା। ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ମତେ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତୁମର ଅଳିଆଳି ଚିତ୍ରକଳାକୁ ତୁମେ ସବୁଦିନ ପାଇଁ ବିଦାୟ ଦିଅ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ।
କୁହ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରେ ମା, ନିଶ୍ଚୟ ଉପାୟ ଅଛି। ଫେରିଆ ରେ ମା, ଫେରିଆ।
କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ମାରେ, ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଲା ପୁତ୍ର ଚିତ୍ରାଙ୍ଗଦ, ସତ ସତ ରାମ ମିଳିତ ହୋଇ ନେଇ ନ ପାରିବେ ତୋହରି ପ୍ରାଣ।
ଦେବର୍ଷି,
ଯେବେ ଯିବ ସେ ବୀର ପାଶମ, ସେ ବୀର ପାଶମ, ବୀର ପାଶ ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ରାଜା, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ମାରେ ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନଈ ବଚନ, ଶୁଣ ସର୍ବେ ଦେଇଣ ମନ।
ଏ କି କୁହ ଦେବର୍ଷି ନାରଦ ହେ, ଏ କି କୁହ ଦେବର୍ଷି ନାରଦ।
ରାଜା ନାରାୟଣ।
ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଏ କି କୁହ ଦେବର୍ଷି ନାରଦ।
ରାଜା, ରାଜା,
ଯେଉଁ ହନୁମାନ କରିବ ରକ୍ଷଣ ରାମଙ୍କ ପରମ ଭକ୍ତ, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାଙ୍କର ସର୍ବସ୍ୱ ହେ, ଏ କି କୁହ ଦେବର୍ଷି ନାରଦ। ରାମଙ୍କ ବିରୁଦ୍ଧେ ନ ଆସିବି ଯୁଦ୍ଧେ, ମୁହିଁ ତାଙ୍କର ଦାୟକ। ତଥାପି ମୋ ବାକ୍ୟ ସେ ତ ନ ରଖିବେ, ତଥାପି ମୋ ବାକ୍ୟ ସେ ତ ନ ରଖିବେ, କିଏ ଫେରିବ ପ୍ରମାଦ ହେ, ଏ କି କୁହ ଦେବର୍ଷି ନାରଦ।
ମାରେ ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶେ। ମାତାଙ୍କ ଅଞ୍ଜନାକୁ କରାଇବ ସତ୍ୟ। ହରେ ମା, ନିଶ୍ଚୟ ମାତା ଅଞ୍ଜନା ନିରସନ କରି ଶରଣ ଦେବେ ତୁମ ଦୁଇ ଜଣକୁ। କିନ୍ତୁ ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ର ବୀର ହନୁମାନେ ତୁମ ଦୁହିଁକୁ ନିଶ୍ଚୟ ଦେବେ ସୁରକ୍ଷାରେ ମା, ନିଶ୍ଚୟ ଦେବେ ସୁରକ୍ଷା।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ପାଖ।
ନାରାୟଣ ନାରାୟଣ
ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ
ଆସ ପିତା, ଯିବା ଆମେ ଖୌଣିକ ପର୍ବତେ।
ଚିତ୍ରାଙ୍ଗଦ,
ନାରାୟଣ।
ଦେବର୍ଷି, ଆମକୁ ଏ ବିପଦରୁ ଉଦ୍ଧାର କରି ରଖିଲ ଜୀବନ ଆଗ।
ରାଜା, ରାଜା,
ଆପଣଙ୍କ ଆଦେଶରେ ଯାଉଛି କ୍ଷୟଣିକ ପର୍ବତେ।
ଯାଅ ରାଜା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯାଅ ଯାଅ, ସର୍ବେ ତବ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସମୟ ତ ଖେଳୁଥାଏ ଶୁଭର ସକାଳ, କାହା ପାଇଁ ଖେଳଇ କୋଇ ଜାଣେ କାଳ। ସମୟ ତ ଖେଳୁଥାଏ ଶୁଭର ସକାଳ, କାହା ପାଇଁ ଖେଳଇ କୋଇ ଜାଣେ କାଳ।
ବଡ଼ ନିଷ୍ଠୁର।
ନାରାୟଣ, ଶ୍ରୀମନ ନାରାୟଣ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।